1.26 लाख करोड़ रुपए गरीब आदमियों के इलाज में मोदी जी ने खर्च किया है। 1.26 लाख करोड़ रुपए। आप बताइए, ये बदलता भारत है कि नहीं है? जरा जोर से बोलो, बदलता भारत है कि नहीं है?
ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଲୋକାର୍ପଣ ହୋଇଯାଇଥିବା ବେଳେ ଦୁଧାରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପଡ଼ିଆ ଏବଂ କୁନ୍ଦୁଲି ମିନି ଷ୍ଟାଡିୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଉକ୍ତ ଯୋଜନାର ଲୋକାର୍ପଣ କରିଛନ୍ତି। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲୋକାର୍ପଣ ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିଛି ବୋଲି ଉପସ୍ଥିତ ଥିବା ସେମିଲିଗୁଡ଼ା ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ମୋହନ ଜାନି, ଦୋଧାରୀ ସମିତି ସଭ୍ୟା ଶ୍ରୀମତୀ ସୁଷମା ପାଙ୍ଗି, ସରପଞ୍ଚ ମାଧବ ନନ୍ଦିବାଲି ଅତିଥି ଭାବେ ଯୋଗଦେଇ ଉଦ୍ବୋଧନ ଦେବା ସହ ସ୍ୱାସ୍ଥ୍ୟ ରଥ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜସ୍ମିନ କୁମାର ପ୍ରଧାନ, ଡାକ୍ତର ଦେବୀ ପ୍ରସାଦ ଭଦ୍ର, ଡାକ୍ତର ଦୀପାଳି ବାଘ, ପିଏଚ୍ଇଓ ରାହେଲ କାଡାମ, ପିଇଓ ମୋହନ ଖରା ଉପସ୍ଥିତ ଥିବାବେଳେ ଏଏନ୍ଏମ୍, ଆଶା, ସିଆର୍ପି, ଏମ୍ବିକେ, ଅଙ୍ଗନବାଡ଼ି କର୍ମୀ, ବିଜେପି କର୍ମୀଙ୍କ ସହ ଏସ୍ଏଚ୍ଜି ଗ୍ରୁପର ପ୍ରମୁଖ ଜନସାଧାରଣ ଯୋଗ ଦେଇଥିଲେ ଏବଂ ଜିପିଓ ଅମିତ କୁମାର ହୋତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସିମଳିଗୁଡ଼ାରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।